ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁ ଝିଲି କୁକିଂରେ ବେସନର ଏକ ବହୁତ ୟୁନିକ୍ ରେସିପି। ତ ଯେବେ ବି ଦେଖିବେ ପନିପରିବା ଖାଇ ଖାଇ ବୋର୍ ହେଇଯିବେ, ତ ମୋ ରେସିପି ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲାଷ୍ଟିକ୍ ବାଉଲ୍ ନେଇଛି। ଏଠି ଦେଖନ୍ତୁ, ପୁରା ମୁଁ ନେଇଛି ଅଧ ଗିନା ନେଇଛି ବେସନ। ତ ଏ ବେସନକୁ ଏଇଥିରେ ଆମେ ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ତ ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ। ପୁଣି ଗରମ ମସଲା ନେବେ ଗୋଟେ ଚାମଚ। ପୁଣି ଏଥିରେ ଧନିଆ ପାଉଡ଼ର ନେବେ ଗୋଟେ ଚାମଚ। ଜିରା ପାଉଡ଼ର ନେବେ ଗୋଟେ ଚାମଚ। ଯେତିକି ଆପଣମାନେ ତରକାରୀରେ ଏଡ଼୍ କରୁଛନ୍ତି ସେ ଅନୁସାରେ ହିଁ ଏଇଥିରେ ଏଡ଼୍ କରିବେ। ତ ପୁଣି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ବେସନ ନେଇଥିବେ ସେ ଅନୁସାରେ ହିଁ ଲୁଣ ଏଥିରେ ଦେବେ। ତ ଏବେ ଆମେ ସବୁ ମସଲାକୁ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଲଙ୍କାଗୁଣ୍ଡ ଟିକେ ବି ଏଡ଼୍ କରିବା। ତ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଏଇଠି ଲଙ୍କାଗୁଣ୍ଡ ଏଡ଼୍ କରିବେ। ଆମେ ସବୁ ଏବେ ମିକ୍ସ କରିଦେବା ବେସନକୁ ମସଲାକୁ। ପୁଣି ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରିବା। ତ ଆମେ ଗୋଟେ ଥର ପାଣି ଏଡ଼୍ କରିବାନି, ଯେହେତୁ ଆମେ ପତଳା ବେଶୀ କରିବାନି, ମୋଟା ବେଶୀ କରିବାନି, କିନ୍ତୁ ଟିକେ ମୋଟା ରହିଲେ ବି ବେଟର୍ ଚଳିବ, କିନ୍ତୁ ପତଳା କରିବେନି। ସେଥିପାଇଁ ଅଳ୍ପ ଅଳ୍ପ କରି ପାଣି ଏଥିରେ ଏଡ଼୍ କରିବେ। ତ ଏବେ ଭଲସେ ଟିକେ ମିକ୍ସ କରିବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଆମକୁ ବେଟର୍ ଦରକାର, ପୁରା ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଆମର ପୁରା ଅଧିକ ମୋଟା ନାହିଁ, ଅଧିକ ପତଳା ନାହିଁ, ଏଇଭଳି ବେଟର୍ ହିଁ ଆମକୁ ଦରକାର। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ବେସନ ତରକାରୀଟି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଏବେ କରେଇରେ ଆମେ ତେଲ ଏଡ଼୍ କରିବା, ଯେହେତୁ ଆମେ ଏବେ ପ୍ରସ୍ତୁତ କରିବା ବେସନ ତରକାରୀ। ତ ଏବେ ଏଇଥିରେ ଆମେ ଦେଖନ୍ତୁ, କରେଇ ବି ଆମର ଗରମ ହେଇସାରିଛି, ତେଲ ବି ପୁରା ଗରମ ହେଇସାରିଲାଣି। ତ ଏବେ ଆମେ ଏଡ଼୍ କରିବା ତେଜପତ୍ର ଗୋଟେ, ପୁଣି ଏଥିରେ କିଛି ଗୋଟା ମସଲା। ତ ଗୋଟା ମସଲା ଦେଖନ୍ତୁ, ମୁଁ ଅନାସୀ ଫୁଲ ନେଇଛି, ପୁଣି ନେଇଛି ଲବଙ୍ଗ, ଡାଲଚିନି ଅଳ୍ପ ଟିକେ ନେଇଛି। ତ ଆକୁ ଆମେ ଏଥିରେ ଏଡ଼୍ କରିଦେବା ଏବେ। ତ ଦେଖନ୍ତୁ, ଆମର ପୁରା ଗୋଟା ମସଲା ବି ହାଲକା ଫ୍ରାଏ ହେଇସାରିଲାଣି। ଏବେ ଆମେ ଏଥିରେ ପିଆଜ ଏଡ଼୍ କରିବା। ତ ଏଠି ମୁଁ ଛୋଟ ଛୋଟ ପିସ୍ରେ ପିଆଜକୁ କାଟିଛି। ତ ଏ ତରକାରୀରେ ଛୋଟ ଛୋଟ ପିସ୍ରେ ହିଁ ପିଆଜ କାଟିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ପିଆଜକୁ ପ୍ରଥମେ ଆମେ ହାଲକା ଫ୍ରାଏ ହେବାକୁ ଦେବା, ମାନେ ସିଝିକିରି ପୁରା ହାଲକା ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇସାରିଲାଣି ବା ସିଝିଗଲାଣି ପିଆଜ ଆମର। ତ ଏଇଠି ଆମେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି। ଆକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ଆକୁ ଅଦା ରସୁଣ ପେଷ୍ଟକୁ ବି ଟିକେ ହାଲକା ଫ୍ରାଏ ହେବାକୁ ଦେବା, ଯେମିତି ତାର ସବୁ ଫ୍ଲେଭର୍ ଯେମିତି ସେ ତେଲରେ ଛାଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଆମର ଫ୍ରାଏ ହେଇସାରିଲାଣି। ଏବେ ଆମେ ଏଇଥିରେ ଏଡ଼୍ କରିବା ଟମାଟୋ। ତ ମୁଁ ଏଠି ନେଇଛି ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜର ଖଣ୍ଡେ ପିଆଜ ନେଇଛି, ତାକୁ ମିକ୍ସରରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଟମାଟୋକୁ ବି ଆମେ ଟିକେ ସିଝିବାକୁ ଦେବା। ତ ଏବେ ଚାଲନ୍ତୁ କିଛି ମସଲା ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି, ପୁଣି ଏଥିରେ ଗୋଟେ ଚାମଚ ଗରମ ମସଲା ଏଡ଼୍ କରୁଛି, ପୁଣି ଗୋଟେ ଚାମଚ ଜିରା ପାଉଡ଼ର ଏଡ଼୍ କରୁଛି, ପୁଣି ଗୋଟେ ଚାମଚ ଧନିଆ ପାଉଡ଼ର ଏଡ଼୍ କରୁଛି। ପୁଣି ଆମେ ଯେତିକି ଗ୍ରେଭି ରଖିବା ସେ ଅନୁସାରେ ଏଥିରେ ଆମେ ଲୁଣ ଏଡ଼୍ କରିବା। ତ ଆପଣମାନେ ଯେତିକି ବେସନ ବନେଇଥିବେ ସେ ଅନୁସାରେ ଗ୍ରେଭି ରଖିବେ, ତ ସେ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଏଠି ଏଡ଼୍ କରିବେ। ତ ଏଇଥିରେ ପୁଣି ଆମେ ଏଡ଼୍ କରିବା ଲଙ୍କାଗୁଣ୍ଡ। ତ ମୁଁ ଏଠି କାଶ୍ମୀରୀ ଚିଲି ନେଇଛି। ତ ଅଧିକ ଟିକେ ଲଙ୍କା ଏଥିରେ ଯଦି ଏଡ଼୍ ହେବ ତାହେଲେ ଇଏ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆପଣମାନେ ଯଦି ରାଗ ଲଙ୍କାଗୁଣ୍ଡ ଅଛି ତାହେଲେ ବି ଏଡ଼୍ କରିବେ। ଇଏ କାଶ୍ମୀର ଚିଲି ହାଲକା ରାଗ ଥାଏ, କିନ୍ତୁ ଆର କଲର୍ ବହୁତ ବଢ଼ିଆ ଇଏ ଦିଏ। ତ ମୁଁ ଏଥିରେ ସେଇଥିପାଇଁ ଟିକେ ଅଧିକ ଲଙ୍କାଗୁଣ୍ଡ ଏଥିରେ ଏଡ଼୍ କରୁଛି। ତ ଆମେ ମସଲା ଭଲସେ ଟିକେ କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ଆମର ପୁରା ପରଫେକ୍ଟ ପୁରା କଷି ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ପୁରା ଅଲଗା ହେଇସାରିଲାଣି। ତ ଜାଣିଦେବେ ଯେ ମସଲା ଆମର କଷି ହେଇସାରିଲାଣି। ତ ଏବେ ଆମେ ଗ୍ରେଭି ପାଇଁ ଏଥିରେ ପାଣି ଏଡ଼୍ କରିବା। ତ ମୁଁ ଏଠି ପୁରା 1.5 ଗ୍ଲାସ୍ ପାଣି ଏଡ଼୍ କରୁଛି, ଯେହେତୁ ଆମେ ବେସନ ତରକାରୀ ପ୍ରସ୍ତୁତ କରିବା ତ ଏଥିରେ ପାଣି ଟିକେ ଅଧିକ ଲାଗିବ। ତ ମୁଁ ଗରମ ପାଣି ଏଠି ଏଡ଼୍ କରୁଛି। ତ ଆପଣମାନେ ଚାହିଁଲେ ଏଠି ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଗ୍ରେଭି ପାଇଁ ଯଦି ପାଣି ଟିକେ ଅଧିକ ଦେବେ ତାହେଲେ ବି ଭଲ, କାହିଁକିନା ଆମେ ଯେହେତୁ ବେସନ ତରକାରୀ ପ୍ରସ୍ତୁତ କରୁଛନ୍ତି ତ ବେସନ ସବୁ ପାଣିକି ଏବଜର୍ବ କରିଦେବ। ତ ଆକୁ ଆମେ ଏବେ ଗ୍ରେଭିକୁ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ବେସନକୁ ସେଇଥିରେ ଏଡ଼୍ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗ୍ରେଭି ପୁରା ଫୁଟିଗଲା। ତ ଫୁଟିଯିବା ସମୟରେ ହିଁ ଏଇ ବେସନକୁ ସେଇଥିରେ ଏଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଲି ବେଲା ନେଇଛି। ତ ଏଇ ଜାଲି ବେଲାରେ ଆମେ କ'ଣ କରିବା, ବେସନକୁ ଗୋଟେ ଗୋଟେ ଚାମଚ ଏଡ଼୍ କରି ଆମେ ଟିକେ ଟିକେ, ତ ଏଇଭଳି ଭାବରେ ଦେଖନ୍ତୁ, ଯେତେବେଳେ ବି ଏଇ ପ୍ରୋସେସ୍ କରିବେ, ତ ସେଇ ସମୟରେ ପୁରା ଗ୍ରେଭି ଆପଣଙ୍କର ଫୁଟୁଥିବା ଦରକାର, ନହେଲେ ଯାହା ବି ତଳେ ଯାଇକରି ପୁରା ଇଏ ଗିଲା ଆକାର ହେଇକରି ପୁରା ବସିଯିବ। ତ ଏଇଭଳି ଭାବରେ ପୁରା ଫୁଟୁଥିବ, ସେଇଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ଗ୍ରେଭି ଫୁଟୁଥିବ, ଗୋଟେ ଗୋଟେ ଚାମଚ ସେଇଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଏଇଭଳି ଫୁଟୁଥିବା ସମୟ ଯଦି ଏଡ଼୍ କରିବେ, ତାହେଲେ ସେ ତଳେ ପୁରା ଚିପକିରି ଲାଗିବନି, ଅଟୋମେଟିକ୍ ସେ ସିଝିଯିବ ସେଇଥିରେ। ତ ଏଇଭଳି ପୋଜିସନ୍ରେ ହିଁ ଏଡ଼୍ କରିବେ। ତ ଆକୁ ଆମେ ଫୁଟୁଥିବା ସମୟରେ ହିଁ ଏଡ଼୍ କରିବା ଏଇଭଳି ଭାବରେ। ତ ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ଶୁଖା ବୁନ୍ଦିରେ ବି ବନେଇ ପାରିବେ, କିନ୍ତୁ ଯଦି ଶୁଖା ବୁନ୍ଦିରେ ବନେଇବେ, ତାହେଲେ ସେ ସବୁ ପାଣି ଦେଖିବେ ଶୁଖା ଶୁଖା ପୁରା ତରକାରୀ ବନିଯିବ। ତ ଏମିତି ଯଦି ପ୍ରୋସେସ୍ରେ ବନେଇବେ, ଦେଖିବେ ବୁନ୍ଦି ପୁରା ମାନେ ତା'ର ସଫ୍ଟ ବି ରହିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଏଭଳି ଆମେ ସବୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେସନ ବୁନ୍ଦି ତରକାରୀଟି ଆମର ଏଇଭଳି ଭାବରେ ପୁରା ପ୍ରସ୍ତୁତ ହେଲା। କେତେ ବଢ଼ିଆ ଦେଖନ୍ତୁ, ଚିପକିନି ବି କେତେ ସୁନ୍ଦର ଆମର ବେସନ ବି ଦେଖାଯାଉଛି, ପୁରା ଯେମିତି ପୁରା ବୁନ୍ଦି ଭଳିଆ, ଆମେ ଯେମିତି ବୁନ୍ଦି ଘରେ ପ୍ରସ୍ତୁତ କରୁଛନ୍ତି ସଙ୍ଗେ ସାଙ୍ଗେ, ସେଇଭଳି ପୁରା ଏଇଭଳି ଭାବରେ ଯଦି ପ୍ରସ୍ତୁତ କରିବେ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ଏବେ ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଏଥିରେ ଏଡ଼୍ କରିବା। ତ ଇଏ ଖାଇବାକୁ ବି ବହୁତ ସଫ୍ଟ ଲାଗିବ, ବହୁତ ଟେଷ୍ଟି ବି ଲାଗିବ ଦେଖିବେ। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ୟମି ବନିଥିବ। ତ ଏବେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଏଥିରେ ଏଡ଼୍ କରିବା। ତ କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଆମେ କ୍ରସ୍ କରିକି ଏଥିରେ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ଏବେ ପ୍ରସ୍ତୁତ ହେଇସାରିଲା। ଏବେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଏବେ। ତ ଦେଖନ୍ତୁ, ଇଏ ଆମର ସିଝିଗଲାଣି ବି ପୁରା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବୁନ୍ଦି ପୁରା ଦେଖନ୍ତୁ, ପୁରା ବୁନ୍ଦି ହେଇଛି। ତ ଏଇଭଳି ଭାବରେ ବୁନ୍ଦି ବେସନ ତରକାରୀ ଘରେ ପ୍ରସ୍ତୁତ କରି ଆକୁ ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଗରମ ଗରମ ଭାତ ସହିତ ଖାଇବେ, ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଆଜି ଏଠି ଗରମ ଗରମ ଭାତ ସହିତ ଆକୁ ଖାଇବି। ତ ଦେଖିବେ, ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବେ, ଯାହାକୁ ବି ବନେଇକି ଦେବେ ସମସ୍ତେ ପସନ୍ଦ କରିବେ। ତ ଆକୁ ରୁଟି ସହିତ, ଭାତ ସହିତ ଘରେ ଏନ୍ଜୟ କରନ୍ତୁ। ତ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା ଦେଖାଯାଉଛି ତରକାରୀ। ତ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।